ଠିକା ସଂସ୍ଥାର ବିଦ୍ୟୁତ ଠିକାଦାର କରୁଛନ୍ତି ମନମାନି। ଏପଟେ ଦାଦାଗିରି କରୁଛନ୍ତି କର୍ମଚାରୀ। ପଚାରିଲେ ମିଳୁଛି ଧମକ। ଏପରିକି ସାମ୍ବାଦିକଙ୍କୁ ବି ଦେଖାଉଛନ୍ତି ନାଲିଆଖି। ଝାରସୁଗୁଡ଼ା ସହର ବୁଢ଼ାପଡ଼ାଠାରେ ନୂତନ ବିଦ୍ୟୁତ ସଂଯୋଗ ପାଇଁ ଏକ ଠିକାଦାର ସଂସ୍ଥା ଗୁପ୍ତା ପାୱାରକୁ କାମ ମିଳିଛି। ତେବେ ଠିକା ସଂସ୍ଥାର ଅବହେଳା ତଥା ସେଫ୍ଟି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ବିନା ସେଫ୍ଟି ବେଲ୍ଟ, ଜୋତା ଓ ହେଲମେଟରେ ଚାଲିଛି ଇଲେକ୍ଟ୍ରିକ୍ ପୋଲ ଉପରେ ଶ୍ରମିକଙ୍କ କାମ। ଏନେଇ ଠିକା ସଂସ୍ଥା ଅଧିକାରୀଙ୍କୁ ପଚାରିବା ପାଇଁ ଯାଇଥିବା ଜଣେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ପୃକ୍ତ କର୍ମଚାରୀମାନେ ଦେଖାଇଥିଲେ ନାଲିଆଖି। ତେବେ ଏନେଇ ଜିଲ୍ଲା ବିଦ୍ୟୁତ ବିଭାଗ ଯନ୍ତ୍ରୀ ମଧ୍ୟ କିଛି ଉତ୍ତର ନ ରଖି ନିଜ ଅଧିକାର ବାହାର ତଥ୍ୟ ବୋଲି କହିଥିଲେ। ତେବେ ଭବିଷ୍ୟତରେ ଯଦି କୌଣସି ଅଘଟଣ ହେବ, ତେବେ ଦାୟୀ କିଏ ରହିବେ? ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।